ହସ୍ପିଟାଲ ବେଡରେ ଜୁଝୁଛନ୍ତି ହୋମଗାର୍ଡ। ବାବୁଙ୍କ ଘରେ ଗୋତି ଖଟୁଛନ୍ତି, ନିର୍ଯ୍ୟାତିତ ବି ହେଉଛନ୍ତି। ଅସହ୍ୟ ହେବାରୁ ଜୀବନ ହରାଇବାକୁ ପଛାଉନାହାନ୍ତି। ହୋମଗାର୍ଡଙ୍କ ଦୁଃଖ ନ କହିବା ଭଲ। ହେଲେ ବିଭାଗର ମନ୍ତ୍ରୀ କିନ୍ତୁ ହାତ ପୋଛିଦେଲେ। କହିଲେ, ପୁଲିସ ଅଧିକାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ ନାହାନ୍ତି ହୋମଗାର୍ଡ। କେତେ ସତୀ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବରିଷ୍ଠ ପୁଲିସ ଅଧିକାରୀଙ୍କ ଘରେ ଗୋତି ଖଟି ଅନୁଗୁଳରେ ଆତ୍ମହତ୍ୟା ଉଦ୍ୟମ କରି ଦୁଇ ଗୋଡ଼ ହରାଇଲେ ହୋମଗାର୍ଡ। ସେତେବେଳେ ହସ୍ପିଟାଲ ବେଡ୍ରୁ ସାଂଘାତିକ କଥା କହିଥିଲେ ମହିଳା। ଆଇପିଏସ୍ ବ୍ରିଜେଶ ରାୟଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ ରହି ଟଏଲେଟ୍ ସଫା କରିବା ସହ ପିଲାଙ୍କ ଡ୍ରେସ୍ ସଫା କରିବା, ବାସନ ମାଜିବା, ମ୍ୟାଡାମଙ୍କୁ ସନ୍ଧ୍ୟାରେ ମସାଜ କରିବା କଥା ସାମ୍ନାକୁ ଆଣିଥିଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ମାନସିକ ନିର୍ଯାତନା ବି ଦିଆଯାଉଥିଲା। ଏଥିଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରି ନିଜର ଦୁଇ ଗୋଡ଼ ହରାଇଛନ୍ତି। ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଗଣମାଧ୍ୟମରେ ଅଭିଯୋଗ କରିବା ପରେ ସରକାରଙ୍କ ଅଡୁଆ ବଢ଼ିଥିଲା। ଆଉ ତରବରିଆ ଭାବେ ଅନୁଗୁଳରେ ଡିଆଇଜି ଥିବା ଶ୍ରୀ ରାୟଙ୍କୁ ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାକୁ ସରକାର ଆନ୍ତରିକତା ଦେଖାଇ ନାହାନ୍ତି। ଚର୍ଚ୍ଚା ହେଉଛି, ବହୁ ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ବ୍ୟକ୍ତିଗତ ଓ ଘରୋଇ କାର୍ଯ୍ୟରେ ହୋମଗାର୍ଡମାନେ ନିୟୋଜିତ ଅଛନ୍ତି। କିନ୍ତୁ ପୁଲିସ ବିଭାଗର ମାନୁଆଲ ଓ ଶୃଙ୍ଖଳା ଦୃଷ୍ଟିରୁ ଏ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ଏହାରି ଭିତରେ ରାଜ୍ୟର କୌଣସି ହୋମଗାର୍ଡ ବରିଷ୍ଠ ପୁଲିସ ଅଧିକାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ ନାହାନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ରାଜ୍ୟରେ କୌଣସି ହୋମଗାର୍ଡକୁ ବରିଷ୍ଠ ପୁଲିସ ଅଧିକାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ କରାଯାଇ ନାହିଁ। ଅନୁଗୁଳରେ ଆତ୍ମହତ୍ୟା ଉଦ୍ୟମ କରି ଦୁଇ ଗୋଡ଼ ହରାଇଥିବା ମହିଳା ହୋମଗାର୍ଡଙ୍କ ଚିକିତ୍ସାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏହା ବ୍ୟତୀତ ଗୃହରକ୍ଷୀ କଲ୍ୟାଣ ପାଣ୍ଠିରୁ ତାଙ୍କୁ 30,000 ଟଙ୍କା ମଧ୍ୟ ପ୍ରଦାନ ହୋଇଛି। ଦୁଇ ଗୋଡ଼ ହରାଇଥିବା ଉକ୍ତ ମହିଳା ହୋମଗାର୍ଡଙ୍କ ପ୍ରସଙ୍ଗରେ ରାଜ୍ୟ ମାନବାଧିକାର କମିଶନ ଓ ରାଜ୍ୟ ମହିଳା କମିଶନଙ୍କ ନିର୍ଦ୍ଦେଶରେ ରାଜ୍ୟ ମହିଳା ଅପରାଧ ଶାଖା ଘଟଣାର ତଦନ୍ତ କରୁଛି। ଗୋଡ଼ ହରାଇଥିବା ସମ୍ପୃକ୍ତ ମହିଳା ହୋମଗାର୍ଡ ଏବେ ଚିକିତ୍ସାଧୀନ, ବିପଦମୁକ୍ତ ଓ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ତେବେ ଘଟଣାର ଏତେ ଦିନ ପରେ ବି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି, ସେ ସମ୍ପର୍କରେ ଶ୍ରୀ ବେହେରା କିଛି ସୂଚନା ଦେଇନାହାନ୍ତି। ଏହା ସହିତ ହୋମଗାର୍ଡମାନେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ ହେଉଥିବା ଖବରକୁ ଶ୍ରୀ ବେହେରା ସିଧାସଳଖ ଫାଙ୍କି ଦେଇଛନ୍ତି। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ବେହେରା ଏହା କହିଛନ୍ତି। Bureau report, Odisha reporter.